ମୋଦିଙ୍କ ଜନ୍ମଦିନ ପାଇଁ ପୁରୀରେ ବାଲୁକା କଳାର ଚିତ୍ର ଲଗାତାର ସାମ୍ନାକୁ ଆସୁଛି। ଆଜି ସକାଳୁ ସେ ସମ୍ପର୍କିତ ଦୃଶ୍ୟ ଦେଖାଇଥିଲୁ। ବର୍ତ୍ତମାନ ଆଉ ଏକ ରୋଚକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେତେବେଳେ ମୋଦିଙ୍କ ଜନ୍ମଦିନରେ ଜଣେ ମୋଦିଙ୍କର ଫ୍ୟାନ୍ କେମିତି ମାଗଣାରେ ଚା ବାଣ୍ଟୁଛନ୍ତି। କାହିଁକିନା ଚା ବାଲାର ସ୍ଲୋଗାନକୁ ନେଇ ଗୋଟିଏ ସମୟରେ ମୋଦିଙ୍କର ଯେଉଁ ଭାବମୂର୍ତ୍ତି ତିଆରି କରାଗଲା, ତାହା ତାଙ୍କୁ ନିର୍ବାଚନ ବୈତରଣୀ ପାର କରାଇବାରେ ମଧ୍ୟ ବେଶ ସହାୟକ ହୋଇଥିଲା। ଏହାରି ଭିତରେ ଚାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ। ପୁରୀରେ ମୋଦିଙ୍କ ଜନ୍ମଦିନରେ କେମିତି ଚା ବଣ୍ଟା ଯାଉଛି, ସେ ସମ୍ପର୍କରେ ଅଧିକ ଚିତ୍ର ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଚାକୁ ନେଇ ତ ଚର୍ଚ୍ଚା ହେବା କିଛି ନୂଆ କଥା ନୁହେଁ, କିନ୍ତୁ ପୁରୀରେ ଏ ଚାର ଚର୍ଚ୍ଚା କାହିଁକି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଅଭିନ୍ନ କହିବା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚା ପେ ଚର୍ଚ୍ଚା ସବୁବେଳେ ଲାଗି ରହିଥାଏ ଏବଂ ଯାହାକୁ ନେଇକି ମଧ୍ୟ ପୁରୀରେ ଏହି ଚର୍ଚ୍ଚା ଦେଖିବାକୁ ମିଳୁଛି ଯେ ଜଣେ ଚାହା ବିକାଳି କିଭଳି ଭାବରେ ସେ ପ୍ରତ୍ୟେକ ବର୍ଷ ମୋଦିଙ୍କ ଜନ୍ମଦିନକୁ ଏଭଳି ଭାବରେ ପାଳିଥାନ୍ତି, ଚଳିତ ବର୍ଷ ମଧ୍ୟ ପାଳିଥାନ୍ତି। ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70 ବର୍ଷ ଜନ୍ମଦିବସକୁ ଆପଣ ଆଜି କିଭଳି ପାଳିଛନ୍ତି ଏବଂ କୋଭିଡ କଟକଣା ଭିତରେ?
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ବର୍ତ୍ତମାନ କୋଭିଡ଼ କଟକଣାରେ ବର୍ତ୍ତମାନ ପାଳନ କରାଯାଇଛି। ଆଉ କେକ୍ କଟା ହେଇ ରସଗୋଲା ମଧ୍ୟ ବଣ୍ଟା ହେଇଛି, ଆଉ ବୃକ୍ଷରୋପଣ କରାଯାଇଛି, ଆଉ ଚାରା ମଧ୍ୟ କିଛି ବଣ୍ଟାଯାଇଛି। ସବୁ ଡିଷ୍ଟାନ୍ସରେ ହୋଇଛି, ଯାହାକି ମିଠା ମଧ୍ୟ।
ଆଜି କେତେ ଲୋକଙ୍କୁ ଚାହା ମାଗଣାରେ ବାଣ୍ଟିବେ?
ମୁଁ 40 କିଲୋ କ୍ଷୀର ଆଣିଛି ଆଉ 700 ରସଗୋଲା ଆଣିଛି।
କାହିଁକି ଏ ପ୍ରୟାସ କାହିଁକି ଜାରି ରଖିଛନ୍ତି?
ଯେହେତୁ ସେ ଭାରତର ଜଣେ ପ୍ରଧାନମନ୍ତ୍ରୀ, କାଲି ଚାହା ଦୋକାନ ଥିଲେ, ଆଜି ବର୍ତ୍ତମାନ ଦେଶ ବିଦେଶରେ ନାଁ, ତେଣୁକରି ସେଇଥିପାଇଁ ମୁଁ 2015ରୁ ବର୍ତ୍ତମାନ ସୁଦ୍ଧା 2020।
ଅଭିନ୍ନ, ଆଉ ଜଣେ ମୋ ସହିତ ଅଛନ୍ତି, ଆଉ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନା। କିଭଳି ଦେଖୁଛନ୍ତି ଯେଉଁ ଚାହା ବିକାଳି ଜଣେ ଆଜି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଆଜି ଚାହା ବାଣ୍ଟୁଛନ୍ତି ଏବଂ ଚାରା ବାଣ୍ଟୁଛନ୍ତି ଗୋଟେ ନିଆରା ଇଏରେ?
ସେ ଏଇଥିପାଇଁ ବାଣ୍ଟୁଛନ୍ତି ଯେ ନରେନ୍ଦ୍ର ମୋଦି ଜଣେ ଚା ବିକାଳି ହେଇକି ଯଦି ପ୍ରଧାନମନ୍ତ୍ରୀ ହେଇପାରିଲେ, ଭାରତବର୍ଷର 3.5 କୋଟି ଚା ଦୋକାନୀ ଏବଂ ଓଡ଼ିଶାର 30,000 ଚା ଦୋକାନୀ ଚିନ୍ତା କରୁଛନ୍ତି ଯେ ଚା ଦୋକାନୀ ଗୋଟେ ଗରିବର ସିମ୍ବଲ, ପ୍ରତୀକ। ତାମାନେ ଗୋଟେ ଗରିବ ଯଦି କର୍ମ ଠିକ୍ କରିବ ମଧ୍ୟ ସେ ପ୍ରଧାନମନ୍ତ୍ରୀ ହେଇପାରିବ। ତାର ଅର୍ଥ ହେଲା ଏଇଆ ଯେ ପ୍ରତ୍ୟେକ ଗରିବଙ୍କ ଭିତରେ ବି ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ଅଛି। ତାର କର୍ମ ଯଦି ସେ ଠିକ୍ ଭାବରେ ନିଷ୍ଠାର ସହିତ କଲେ, ତାହେଲେ ସିଏ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବେ। ତେଣୁ ଏ ଦେଶ ଗରିବଙ୍କ ଦେଶ, ଏ ମହାପ୍ରଭୁ ଗରିବର ମହାପ୍ରଭୁ, ଦାସିଆ ବାଉରୀର ମହାପ୍ରଭୁ, ଗରିବ ସବୁବେଳେ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଯାହା ଅଭିନୟ ଶୁଣୁଥିଲେ, ଯାହା ଯେଭଳି ଭାବରେ ଆଜି ଏଇ ଯେଉଁ ଜୟସିଂ ଯେ ଚାହା ଦୋକାନୀ, ସେ ତାଙ୍କର ଚାହା ବିକ୍ରି କରୁছে। ଆଉ ଜଣେ ମୋ ସହିତ ଅଛନ୍ତି, କିଭଳି ଦେଖୁଛନ୍ତି ଯେଉଁ ଜୟସିଂ ତାଙ୍କର ଆଜି ପ୍ରତ୍ୟେକ ବର୍ଷ
ସୀମାଞ୍ଚଳ, ମୁଁ ଅନୁରୋଧ କରିବି ଚାର ଦୃଶ୍ୟକୁ ମଧ୍ୟ ସାମ୍ନାକୁ ଆଣିବା ପାଇଁ। ସୀମାଞ୍ଚଳ, ଆପଣଙ୍କୁ ଅନୁରୋଧ କରୁଛି।
ମୋଦିଙ୍କ ଜନ୍ମଦିନରେ ଜୟସିଂ ଆମର ଚା ଦୋକାନୀ ହେଲେ ମଧ୍ୟ ପ୍ରାୟ 1000 2000 ଲୋକଙ୍କ ପାଇଁ ଚା ବିନା ଦେୟରେ ଚା ଏବଂ ରସଗୋଲା ବଣ୍ଟନ କରୁଅଛୁ। ଲାଷ୍ଟ 5 ବର୍ଷ ପ୍ରତି ବର୍ଷ ଜନ୍ମଦିନରେ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ତାର ବିରାଟ ସାଜସଜ୍ଜା କରି ସମସ୍ତଙ୍କୁ ମୁକ୍ତ ଦେହରେ ଦେୟମୁକ୍ତ ଚା ବଣ୍ଟନ କରୁଛୁ।
ଅଭିନୟ, ଦେଖନ୍ତୁ, ଦେୟମୁକ୍ତ ଚାହା ସମସ୍ତଙ୍କୁ ଦିଆଯାଉଛି ଏଠି ଏବଂ ଚାହା ଦୋକାନରେ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ତାଙ୍କର ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଯାହା ତାଙ୍କର କହିବା କଥା, ଯେଉଁ ପ୍ରାୟ କହିବା କଥା ତାଙ୍କର 40 କିଲୋ କ୍ଷୀର ସେ ପ୍ରତ୍ୟେକ ବର୍ଷ କରନ୍ତି।
ଚା ପ୍ରସ୍ତୁତ କରିଛନ୍ତି?
ଆହୁରି ମଧ୍ୟ ଯଦି ଆବଶ୍ୟକ ପଡ଼ିବ କ୍ଷୀର ଆଣିବେ ଏବଂ ଚାହା ସକାଳୁ ସଞ୍ଜ ଯାଏଁ ଏଇ ଯେଉଁ ଦେୟମୁକ୍ତ ଚାହା ସେ ଆଜି ଦିଅନ୍ତି ସମସ୍ତଙ୍କୁ। ଏବଂ ଯାହାକି ରହିଛି ଏ ଗୋଟେ କଲେକ୍ଟରେଟ୍ ଏରିଆ ରହିଛି ଏବଂ ସେ ପ୍ରମୁଖ ଚାହା ଦୋକାନ ହିସାବରେ ଏବଂ ଏଇଠି ସମସ୍ତଙ୍କୁ ପୁରା ଶହ ଶହ ଲୋକଙ୍କୁ ଆଜି ସେ ମାଗଣାରେ ଚାହା ବାଣ୍ଟିଥାନ୍ତି, ଏହି ସ୍ଥାନରେ ଚାହା ବାଣ୍ଟିଥାନ୍ତି, ଯାହାକି ସମସ୍ତେ ମଧ୍ୟ ଆଗ୍ରହ ସହକାରେ ମଧ୍ୟ ଚାହା ନେଉଛନ୍ତି। ଯାହା ଭିଜୁଆଲ ଆମେ ଦେଖାଉଛୁ ଆପଣମାନଙ୍କୁ ଯେ କିଭଳି ଭାବରେ ଚାହା ସମସ୍ତେ ପିଉଛନ୍ତି, ଏଠୁ ମାଗଣାରେ ଚାହା ପିଉଛନ୍ତି ଏବଂ ସମସ୍ତଙ୍କୁ ମିଠା ମଧ୍ୟ ଦିଆଯାଉଛି। ଏଭଳିକି କେକ୍ କାଟିଛନ୍ତି, ତା ସହିତ ମାସ୍କ ବାଣ୍ଟିବା ସହିତ ଚାରା ଗଛ ମଧ୍ୟ ସମସ୍ତଙ୍କୁ ବାଣ୍ଟିଛନ୍ତି। ଗୋଟେ ଏଭଳି ଭାବରେ ତାଙ୍କର ପ୍ରୟାସ ରହିଛି, ଯେହେତୁ ମୁଁ ଜଣେ ଚାହା ବିକାଳି, ମାନ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ସବୁବେଳେ ଚା ପେ ଚର୍ଚ୍ଚା ରହୁଛନ୍ତି, ଯାହାକୁ ନେଇକି ବେଶ ସେ ଖୁସି ବ୍ୟକ୍ତ କରୁଛନ୍ତି। ଏହାକୁ ନେଇକି ମଧ୍ୟ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ତାଙ୍କର ଚାହା ବ୍ୟବସାୟ କରିଥାନ୍ତି ଏବଂ ଆଜି ଗୋଟେ ଦିନ ସେ ମାଗଣାରେ ସମସ୍ତେ ଚାହା ବାଣ୍ଟିଥାନ୍ତି ଏବଂ ଆଜି ମଧ୍ୟ ଚାରା ଗଛ ବାଣ୍ଟିବା ସହିତ ପ୍ରତ୍ୟେକ ଜାଗାରେ ସେ ମଧ୍ୟ ଆଜି ବୃକ୍ଷରୋପଣ କରିଛନ୍ତି। ସେ କହିବା କଥା, ମୁଁ ଗରିବ ହେଲେ ମଧ୍ୟ ମୋର ହୃଦୟ ବଡ଼ ରହିଛି, ଯାହାକୁ ନେଇକି ମୁଁ ଆଜି ମାନ୍ୟ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ଏଭଳି ଭାବରେ ପାଳିଛି। ଅଭିନ୍ନ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, এই ଦୃଶ୍ୟ ଉପରେ ନଜର ରହିବ ଏବଂ କିଭଳି ଢଙ୍ଗରେ ମୋଦିଙ୍କ ଜନ୍ମଦିନକୁ ପୁରୀରେ ପାଳନ କରାଯାଉଛି ତାର ଚିତ୍ର ଆସିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ। 1950 ମସିହାରେ ଜନ୍ମଗ୍ରହଣ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 70 ବର୍ଷ ବୟସରେ ପହଞ୍ଚି ସାରିଛନ୍ତି। 70 ବର୍ଷ ଭିତରେ ଅନେକ ଆହ୍ୱାନ ଆସିଛି, ଅନେକ ଚିତ୍ର ଆସିଛି, ଅନେକ ସଫଳତା ମିଳିଛି ଏବଂ ଏ ତମାମ ଆହ୍ୱାନ ଏବଂ ଚ୍ୟାଲେଞ୍ଜକୁ ସାମ୍ନା କରି ଦେଶର ପ୍ରଧାନମନ୍ତ୍ରୀ ବନିଛନ୍ତି ନରେନ୍ଦ୍ର ମୋଦି।
ତେବେ ଏହାରି ଭିତରେ ପ୍ରତିରକ୍ଷା ସମ୍ପର୍କିତ ଆଭିମୁଖ୍ୟ କଥା କୁହାଯାଉ, ଅର୍ଥନୈତିକ ଦିଗ କଥା କୁହାଯାଉ, ଏହାକୁ ନେଇ ମୋଦିଙ୍କୁ ଅନେକ ସଫଳତା ମିଳିଛି ସତ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଜି ମଧ୍ୟ 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନକୁ ସାକାର କରିବା ଏବଂ ଗ୍ରାମାଞ୍ଚଳର ଅର୍ଥନୀତିରେ ସୁଧାର ଆଣିବା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଆତ୍ମନିର୍ଭର ହେବା ପାଇଁ ଯେଉଁ ମାନସିକତା ରଖିଛୁ ତାକୁ 100% ପୂରଣ କରିବା, ଏମିତି ଅନେକ ସ୍ୱପ୍ନ ରହିଛି ଏବଂ ଏ ସ୍ୱପ୍ନକୁ ପୂରଣ କରିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ଏହାରି ଭିତରେ ପୁରା ଦେଶରୁ ଶୁଭେଚ୍ଛାର ସୁଅ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଛୁଟିଛି। 2014 ମସିହାରେ ପ୍ରଥମ ଥର ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ନିଜର ଜନ୍ମଦିନ ପାଳନ କରିଥିଲେ, ସେତେବେଳେ ସେ ତାଙ୍କ ମାଆଙ୍କ ପାଖକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଡ୍ୟାମ୍ର ଇନାଗୁରେସନ୍ କଥା କୁହାଯାଉ କିମ୍ବା ସେନା କ୍ୟାମ୍ପ କଥା କୁହାଯାଉ, ତ ସେଠି ନିଜର ଜନ୍ମଦିନରେ ଉପସ୍ଥିତ ରହିଥିବାର ନଜିର ମଧ୍ୟ ରହିଥିଲା। ତେବେ ବର୍ତ୍ତମାନ କରୋନା କାଳ ରହିଛି ଏବଂ କରୋନା ପାଇଁ କୋଭିଡ-19 କଟକଣା ରହିଛି। ଏହାରି ଭିତରେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ତେବେ ବିଜେପି ପକ୍ଷରୁ ମୋଦିଙ୍କର ଜନ୍ମଦିନକୁ ଗୁରୁତ୍ୱ ଦିଆଯାଇ ଏ ସପ୍ତାହକୁ ସେବା ସପ୍ତାହ ଭାବରେ ପାଳନ କରାଯାଉଛି। ଦିଲ୍ଲୀ ବିଜେପିରେ ଗତକାଲି ବିଳମ୍ବିତ ରାତିଠାରୁ ହିଁ ସେଲିବ୍ରେସନ କରାଯିବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ନିର୍ଦ୍ଦିଷ୍ଟ ଭାବରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୋଭିଡ-19 କଟକଣାକୁ ମାନିବେ। ଦେଶ, ରାଜ୍ୟ ଏବଂ ବିଦେଶର ନେତୃମଣ୍ଡଳୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଏହାରି ଭିତରେ ପୁରୀ ବେଳାଭୂମିରେ ବାଲୁକା କଳା ତିଆରି କରି ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ। ସେପଟେ ପୁରୀରେ କେମିତି ଜଣେ ବ୍ୟକ୍ତି ଚା ବାଣ୍ଟୁଛନ୍ତି, କାହିଁକିନା ଚାର ଚର୍ଚ୍ଚାରେ ମୋଦିଙ୍କ ନାଁ ସବୁବେଳେ ଯୋଡ଼ି ହୋଇ ରହିଥାଏ ଏବଂ ଚା ବାଲାରୁ ଦେଶର ପ୍ରଧାନମନ୍ତ୍ରୀ, ବୋଧହୁଏ ଏ ସ୍ଲୋଗାନ ବିଜେପି ପାଇଁ ବେଶ ସଫଳତା ମଧ୍ୟ ଆଣିଦେଇଥିଲା। ତେବେ ମୋଦିଙ୍କର ପୂର୍ବ ସମୟ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଭାବରେ ସମୟ, ତାରି ଭିତରେ ଚାକୁ ନେଇ ରାଜନୀତି, ଚାକୁ ନେଇ ଚର୍ଚ୍ଚା ଓ ଚାକୁ ନେଇ ଶୁଭେଚ୍ଛା, ଏଭଳି କିଛି ଦୃଶ୍ୟ ଆସିଛି। ଏବଂ ପୁରୀରେ ଜଣେ ବ୍ୟକ୍ତି ଚା ବାଣ୍ଟି ମୋଦିଙ୍କ ଜନ୍ମଦିନକୁ ପାଳନ କରୁଥିବା ବେଳେ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଯାଇଛି।